ନାଁ କହିଲେ?
ନିର୍ମଳା ସାହୁ, ଯାଜପୁର।
କ'ଣ ଅନୁଭୂତି ଅଛି?
ସାର୍, ମୋର ଅନୁଭୂତି ହେଲା, ଏଇ 3-4 ମାସ ତଳେ ମୋର ଡିସେମ୍ବର ମାସ 6 ତାରିଖରେ, 5 ତାରିଖରେ, ଡିସେମ୍ବର 5ରେ ହଠାତ୍ ହଜବେଣ୍ଡଙ୍କର ଦେହ ଖରାପ ହେଲା। ମାନେ ମୋ ସ୍ୱାମୀଙ୍କର ମାନେ ଗୋଟେ ଗ୍ୟାସ୍ ପ୍ରୋବ୍ଲେମ୍ ଆଗରୁ ଥିଲା। ସେ ଗ୍ୟାସ୍ ପାଇଁକି କ'ଣ ଏମିତି କ'ଣ ହେଲା, ତାଙ୍କର ଛାତି ଆଉ ବ୍ୟାକ୍ ପେନ୍ ହେଲା। ଛାତି ଆଉ ବ୍ୟାକ୍ ପେନ୍ ହେଲା ଯେତେବେଳେ ସେ ମୋତେ କହିଲେ ମୋ ପେନ୍ ହେଉଛି ଆଉ ମୋତେ ଟିକେ ଦେହଟା ଭଲ ଲାଗୁନି ଆଉ ମୁଁ ଟିକେ ଡକ୍ଟର ଦେଖେଇବି। ମୁଁ ତାପରେ କହିଲି ଆଉ ଗ୍ୟାସ୍ରୁ ହେଉଥିବ, ଏମିତି ତ ତାଙ୍କର ଆଗରୁ ଥିଲା ପ୍ରୋବ୍ଲେମ୍। କହିଲେ ନା, ମୋତେ ଟିକେ ଦେହଟା ଭଲ ଲାଗୁନି, ମୁଁ ଦେଖିବି। ମୁଁ କହିଲି ହଉ, ଯଦି ଭଲ ନ ଲାଗୁଛି ଯାଆନ୍ତୁ, ଯାଅ ଦେଖେଇବ। ତାପରେ ସିଏ ସେଠୁ ଗଲେ। ସେଠି ଆମେ ରହୁଛୁ ହେଲା ସମ୍ବଲପୁରରେ। ସେ ଯେହେତୁ ଆମର ଚାକିରି ଅଛି ସମ୍ବଲପୁର, ସେ ସମ୍ବଲପୁରରେ ରହୁଛୁ। ସେଇଠି ଆମର ଯାଇକି ଦେଖେଇଲେ। ତାଙ୍କର ଆଗରୁ ଟିକେ କାର୍ଡ଼ିଓଲୋଜିର ଟିକେ ହାର୍ଟର ପ୍ରୋବ୍ଲେମ୍ ବାହାରିଥିଲା, ସେଥିପାଇଁ ସେ କାର୍ଡ଼ିଓଲୋଜିରେ ଡାଇରେକ୍ଟ ଯାଇକି ଦେଖେଇଲେ। ଦେଖେଇଲା ପରେ ସେଠୁ ଡକ୍ଟର ତାଙ୍କର ଇକୋ କଲେ। ଇକୋ କଲା ପରେ ତାଙ୍କର ଗୋଟେ ଆଗରୁ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ତାଙ୍କର ହାର୍ଟର ଗୋଟେ ଶିର ଟିକେ ଫୁଲିଥିଲା। ସେଇଟା ଡକ୍ଟର କହିଲେ ଯେ ତୁମର ବଢ଼ିଯାଇଛି। ହଠାତ୍ କି ଯେତେବେଳେ କହିଲେ ବଢ଼ିଯାଇଛି, 4.5 mm ରହିବା କଥା ନା 4.0, ସେଇଟା 4.8 ହେଇଯାଇଛି, 8 mm ବଢ଼ିଯାଇଛି, ଆଉ ଜଲ୍ଦି ଆପଣ କେଉଁଠି ବି CTVSରେ ଦେଖାନ୍ତୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର କେଆର୍କୁ ଆସିଥିଲୁ। ଆଉ କେଆର୍ ହସ୍ପିଟାଲରେ ବି ଡକ୍ଟର ଦେଖିକି ବି ସେମ୍ ଜିନିଷଟା କହିଲେ। ତାପରେ ସେ କହିଲେ ଆମର ଜଲ୍ଦି ଯେତେ ତୁରନ୍ତ ଅପରେସନ୍ କରିବା ପାଇଁ। ତାପରେ ସେ ଯେତେବେଳେ ଅପରେସନ୍ ପାଇଁ କହିଲେ, ହଠାତ୍ କି 7-8 ଲକ୍ଷ ଟଙ୍କା ଆରେଞ୍ଜ କରନ୍ତୁ ଆଉ ବ୍ଲଡ଼ 6-7ଟା ଲାଗିବ, ଆଉ ଏତିକି ଜିନିଷ ଆରେଞ୍ଜ କରନ୍ତୁ, ଯେତେ ଶୀଘ୍ର ଆପଣ ଆରେଞ୍ଜ କରିବେ ଆମେ ସେତେ ଶୀଘ୍ର ଅପରେସନ୍ କରିବୁ। ତାପରେ ଆମେ ଯେତେବେଳେ ଏତେ ଟଙ୍କା, ମୁଁ ବି ଏକୁଟିଆ ଆସିଥିଲି ନେଇକି ସ୍ୱାମୀଙ୍କୁ ସାଙ୍ଗରେ, ଆଉ ଟିକେ ନର୍ଭସ୍ ହେଲି। ତାପରେ କିନ୍ତୁ ଯାହା ହଉ ଧୈର୍ଯ୍ୟ ରଖିକି ଠାକୁରଙ୍କୁ ଡାକିଲି ସବୁବେଳେ, ଭଗବାନ ଏଇ ସମସ୍ୟା ମୁଁ କେମିତି କ'ଣ କରିବି। ସାଙ୍ଗେ ସାଙ୍ଗେ ଅପରେସନ୍। ତାପରେ ଡକ୍ଟର ଆମକୁ ପୁଣି ଥରେ ଡାକିଲେ, କହିଲେ ଆଉ ଅପରେସନ୍ ପାଇଁ ଆପଣ ସବୁ ଟେଷ୍ଟ କରିଦେଇଥାନ୍ତୁ, ଆଉ ମୋତେ ଟିକେ ମେଜର ଅପରେସନ୍ଟା ଯେହେତୁ ଆମେ ଟିକେ କନଫର୍ମ ହେବା ପାଇଁ ଆଉ ଗୋଟେ ଟେଷ୍ଟ କରିବା। ତାପରେ ଆମେ ଅପରେସନ୍ ପାଇଁ ସବୁ ଟେଷ୍ଟ କଲେ ଆଉ CT ଆଞ୍ଜିଓମଟାକୁ ଲେଖିଲେ। ସାର୍ ଯେତେବେଳେ ଲେଖିଲେ, ତା ପରଦିନ ଆମେ ସବୁ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ତାପରେ ଆମେ ତା ପରଦିନ ଯେତେବେଳେ ରିପୋର୍ଟ ଦେଖେଇଲୁ, ରିପୋର୍ଟ ଦେଖେଇଲା ପରେ ସାର୍ ବି ନିଜେ ଆଶ୍ଚର୍ଯ୍ୟ ହେଲେ ଯେ ଆପଣଙ୍କର ଏବେ ସେଇଟା କମିଯାଇଛି, କାଲି 4.8 ଥିଲା, ଆଜି 4.2 mm ହେଲା କେମିତି? ତ ଗୋଟେ ପୁରା ଆଶ୍ଚର୍ଯ୍ୟ ଲାଗିଲା ହଠାତ୍ କି ଆମେ ଯେତେବେଳେ, ମୁଁ ଭାବି ବି ପାରିଲିନି ଗୋଟେ ଦିନରେ ଏମିତି ଗୋଟେ ହେଇଥାଇପାରେ। ଭଗବାନ, ସେ ରାତି ସାରା ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ଭଗବାନ ଦୁଃଖ ଦିଅ କିନ୍ତୁ ଏମିତି ବି ଦୁଃଖ ଦିଅ ନା ଯେଉଁଟାକି ମୁଁ ସହିପାରିବିନି। ଏତିକି ମୁଁ ଡାକେ ଯେ ଭଗବାନ ମୋତେ ଧୈର୍ଯ୍ୟ ଦେଇଥାଅ ସେତିକି ସହିବା ପାଇଁ। ଆଉ ସେ ଜିନିଷଟା ମୋତେ ବହୁତ ମାନେ ଏତେ ଭଗବାନଙ୍କ ଉପରେ ଭରସା ଆସିଲା, ଏତେ ଭରସା ଆସିଥିଲା ଯେ ସତରେ ଭଗବାନ କି ମାନେ ଆମ ସହିତ ଅଛନ୍ତି। ଆଉ ଗୋଟେ ଜିନିଷ ସମସ୍ତଙ୍କୁ ବି ଏଇ ଜିନିଷଟା ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ଭାବନ୍ତୁ ଭଗବାନ ଦୁଃଖ ଦେଇଥାନ୍ତୁ, ସହିପାରିଲା ଭଳିଆ ଧୈର୍ଯ୍ୟ ବି ଦେଇଥାନ୍ତୁ। ଏତିକି ଟିକେ ମୁଁ ସମସ୍ତଙ୍କ ପାଖରେ ଦେଇଥାନ୍ତୁ, ସମସ୍ତେ ରଖିଥିଲେ ଭଗବାନ ନିଶ୍ଚୟ ତ ସାହା ହେବେ। ଏଇଟା ତ ମୁଁ ନିଶ୍ଚିତ ଭାବରେ ଅନୁଭବ କରିସାରିଛି। ଭଗବାନ ସମସ୍ତଙ୍କ ପାଇଁ ସାହା ହୁଅନ୍ତି, ଯେତେବେଳେ ଆମେ ଡାକିଛନ୍ତି ସେତେବେଳେ ଆମ ଦୁଃଖ ଶୁଣିଛନ୍ତି।
ଆଚ୍ଛା ଝିଅ, ତମ ନାଁ କ'ଣ?
ଆଦ୍ୟାଶା ସେନାପତି।
ବଡ଼ ପାଟିରେ କହ।
ଆଦ୍ୟାଶା ସେନାପତି।
ଆଦ୍ୟାଶା, ବଢ଼ିଆ ନାଁଟିଏ। ତମ ଘର କୋଉଠି?
ସମ୍ବଲପୁର।
ଆଁ?
ସମ୍ବଲପୁର।
ଆଚ୍ଛା, ତମେ କୋଉ ଶ୍ରେଣୀରେ ପଢୁଛ? ସିଧା ଚାହଁ।
Rainbow public school.
ଆଚ୍ଛା, କୋଉ ଶ୍ରେଣୀରେ, କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2।
କ୍ଲାସ୍ 2ରେ ପଢୁଛ। ଭଲ ପଢୁଛ?
ହଁ।
ଆଁ, ବଡ଼ ହେଲେ କ'ଣ ହବ?
ଡକ୍ଟର।
ଡକ୍ଟର? ଆରେ ବାह, କାହିଁ ଡକ୍ଟର ହବାକୁ କ'ଣ ପାଇଁ ମନ ହେଲା? ସିଧା କୁହ। ହଁ, ଆଚ୍ଛା, ତମେ କ'ଣ ପରୀକ୍ଷା ବେଳେ ମହାପ୍ରଭୁଙ୍କୁ ଡାକିଛ?
ହଁ।
ଡାକ, ଶୁଣନ୍ତି?
ହଁ।
କ'ଣ ଶୁଣିଛନ୍ତି କେବେ କହିଲ? ସିଧା ଚାହିଁ କୁହ। କେବେ ଡାକିଥିଲ, ଶୁଣିଛନ୍ତି ପରୀକ୍ଷାରେ? କ'ଣ ଡାକିଲ ପରୀକ୍ଷାରେ, କେମିତି ଡାକିଲ? ହଉ, ପିଲା ଲୋକ ସେ ତାର। ଆଚ୍ଛା ମା, ଗୋଟେ କଥା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଏତିକି ତ କହିବି ଯେ ଭଗବାନଙ୍କ ଉପରେ ସମସ୍ତେ ଭରସା କରନ୍ତୁ, ଆଉ ଦୁଃଖର ସାଥୀ ସିଏ ଆମର ନିଶ୍ଚିତ ଭାବରେ ଦୁଃଖରେ ସାଥ ଦିଅନ୍ତି। ଆଉ ସେଇ ଭରସାଟା ସମସ୍ତେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେଇଥିରେ ଆମର ଭରସା ବହୁତ ବଢ଼ିଯାଏ। ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୁଁ ଭାବୁଛି ସବୁ ପ୍ରାୟ ବହୁତ ଲୋକମାନଙ୍କର ଟିକେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଭରସା ବଢ଼ିଛି, ସମସ୍ତେ ଦେଖୁ ବି ଛନ୍ତି। ବହୁତ ଲୋକ, ମୁଁ ଯେତିକି ଜାଣିଛି, ବହୁତ ଲୋକ ଜଗନ୍ନାଥ ଟିଭି ଦେଖିଲା ପରେ ଭଗବାନଙ୍କ ଉପରେ ଭରସା ଆହୁରି ବଢ଼ିଯାଇଛି। ଆଉ ଏତିକି କହିବି ଯେ ସମସ୍ତେ ଦେଖନ୍ତୁ, ଆଉ ସେଇଥିରେ ହିଁ ଆପଣ ଭଗବାନ ସେଇଥିରେ ହିଁ ଆମକୁ ଅଛନ୍ତି ବୋଲି ସବୁବେଳେ ଭାବନ୍ତୁ, ଆମ ପାଖରେ ରହିଛନ୍ତି, ସେତିକି ଆମକୁ କହୁଛି।
ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ସାର୍ ଆସିଥିଲି, ଗତ ବର୍ଷ ଏଇ ଫେବୃଆରୀ ମାସରେ ଆସିଥିଲି ଗୋଟେ।
ଫେବୃଆରୀଟା ଆପଣଙ୍କର ଗୋଟେ ଭଲ ମାନେ ଲକି ମାସ ନା?
ଆଜ୍ଞା, ସେଇଥିରେ ତ ଆମର ଫେବୃଆରୀ ଗତ ବର୍ଷ ଠିକ୍ ଏଇ ଫେବୃଆରୀ ତାଙ୍କର ଦେହ ଖରାପ ହେଇଥିଲା, ସେଇ ସମୟରେ ଭୁବନେଶ୍ୱର ଆସିଥିଲୁ। ଆଉ ଭଗବାନ ବି ମୋ ଡାକ ସେତେବେଳେ ବି ଆମର ହଠାତ୍ ବି ଏମିତି ଜାଣିନଥିଲୁ ତାଙ୍କର ଜନ୍ମରୁ ଗୋଟେ ଭାଲ୍ଭ ନାହିଁ ବୋଲି, ଏମିତି ବି ଡକ୍ଟର ହଠାତ୍ କି କହିଲେ। ଏଇସବୁ ଜିନିଷଟା ମୋତେ ଏତେ ଠାକୁରଙ୍କ ଉପରେ ଏତେ ଭରସା ଆସିଯାଇଛି, ମୁଁ ବି ଭାବିପାରେନି ଯେ ସିଏ ଏତେ ଭଲ ଲୋକ, ଏତେ ସିଏ ବହୁତ ଜଣଙ୍କର କାହା ଦୁଃଖ ଶୁଣିଲେ ସେ ସହିପାରନ୍ତିନି, କିନ୍ତୁ ତାଙ୍କୁ କେବେ ଭଗବାନ ଏମିତି ଦୁଃଖ ଦେବେ ସେଇଟା ବି ମୁଁ ଭାବିପାରେନି। ସେ ସବୁବେଳେ ସେ କାଳିଆ ଯେମିତି ହସୁଥାଏ, ସେ ତାଙ୍କ ମୁହଁରେ ସେମିତି ସବୁବେଳେ ହସ ଥାଏ। ଆଉ ସେଇଥିପାଇଁ ମୋତେ ଏଇ ଜିନିଷଟା ବେଶୀ ଦୁଃଖ ଲାଗେ। ଆଉ ସବୁ ଲୋକ ଯିଏ ବି ଶୁଣନ୍ତି ସମସ୍ତେ କହନ୍ତି ସେ ଲୋକର କିଛି ହେବନି। ଏଇଟା ବି ମୁଁ ବି ଭରସା ରଖିଛି, ମୁଁ ଜାଣିଛି ସେ ଲୋକର କିଛି ହେବନି, କିନ୍ତୁ ଭଗବାନ ଦୁଃଖ ଦେଉଛନ୍ତି, ରୋଗ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ସେତିକି ଆମକୁ ଧୈର୍ଯ୍ୟ ଦେଇଥାନ୍ତୁ, ଆଉ ସେତିକି ବି ସେ ତାଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁବେଳେ ଦେଖ, ସ୍ୱାମୀ ତ ସବୁବେଳେ ସେ ପାଗଳ ପୁରା, ମାନେ ସକାଳୁ ରାତି ପର୍ଯ୍ୟନ୍ତ, ରାତି 4ଟାରୁ ଉଠିବେ, ଉଠିଲା ପରେ 4:30 ବେଳୁ ଆମ ଟିଭି ଲାଗିଥିବ, ରାତି 10ଟା ପର୍ଯ୍ୟନ୍ତ ଟିଭି ଲାଗିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ।